ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ସ୍କୁଲ ପିଲାଙ୍କ ପାଇଁ 50ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କୁଇଜ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ଆମ ଦେଶର ନାମ କ'ଣ? ଉତ୍ତର ତ ସମସ୍ତେ ଜାଣିଥିବେ, ଏହା ହେଉଛି ଭାରତ ବା ଇଣ୍ଡିଆ। ଭାରତର ରାଜଧାନୀର ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ଏକ ବର୍ଷ କେତେ ମାସ? ଉତ୍ତର, 12 ମାସ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଉତ୍ତର, 7ଟି। ସପ୍ତାହକୁ କେତେ ଦିନ? ଉତ୍ତର, 7 ଦିନ। ରବିବାର ଦିନ ପରେ କେଉଁ ଦିନ ଆସେ? ଉତ୍ତର, ସୋମବାର ବା ମଣ୍ଡେ। ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଉତ୍ତର, 3ଟି, ନାରଙ୍ଗୀ, ଧଳା ଓ ସବୁଜ। ଜଙ୍ଗଲର ରାଜା କିଏ? ଉତ୍ତର, ସିଂହ। ଆମର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ମୟୂର ବା ପିକକ୍। ହାତୀ କ'ଣ ଖାଏ? ଉତ୍ତର, ଡାଳପତ୍ର। ଆମ ରାଜ୍ୟର ନାମ କ'ଣ? ଉତ୍ତର, ଓଡ଼ିଶା। ଭାରତରେ କେତୋଟି ରାଜ୍ୟ ଅଛି? ଉତ୍ତର, 28ଟି। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ପଦ୍ମ ଫୁଲ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, 30ଟି। ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଅକ୍ଟୋବର ମାସ ପରେ କେଉଁ ମାସ ଆସେ? ଉତ୍ତର, ନଭେମ୍ବର। ଶୀତ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ବସନ୍ତ ଋତୁ। ଗୋଟେ ଦିନ କେତେ ଘଣ୍ଟା? ଉତ୍ତର, 24 ଘଣ୍ଟା। ଏକ ଘଣ୍ଟା କେତେ ମିନିଟ୍? ଉତ୍ତର, 60 ମିନିଟ୍। ଆମେ କାହା ସାହାଯ୍ୟରେ ସ୍ୱାଦ ବାରିପାରୁ? ଉତ୍ତର, ଜିଭ ସାହାଯ୍ୟରେ। ଆମେ କାହା ସାହାଯ୍ୟରେ ଗନ୍ଧ ବାରିପାରୁ? ଉତ୍ତର, ନାକ। ସାପର କେତୋଟି ଗୋଡ଼ ଥାଏ? ଉତ୍ତର, ସାପର ଗୋଡ଼ ନଥାଏ, କାରଣ ସେ ତା ପେଟ ସାହାଯ୍ୟରେ ଘୋଷାଡ଼ି ହୋଇ ହୋଇ ଚାଲେ। ଘୋଡ଼ାର କେତୋଟି ଶିଙ୍ଘ? ଉତ୍ତର, ଘୋଡ଼ାର ଶିଙ୍ଘ ନଥାଏ। କାହାର 10ଟି ଗୋଡ଼ ଅଛି? ଉତ୍ତର, କଙ୍କଡ଼ାର। କିଏ ରାତିରେ ଦେଖିପାରେ? ଉତ୍ତର, ପେଚା। କାହାର ନାକ ସବୁଠୁ ଲମ୍ବା? ଉତ୍ତର, ହାତୀର। କାହାର ବେକ ସବୁଠୁ ଲମ୍ବା? ଉତ୍ତର, ଜିରାଫର। 1000ରେ କେତୋଟି ଶୂନ ଲାଗେ? ଉତ୍ତର, 3ଟି। 1ରେ 0 ଯୋଗ କଲେ କେତେ ହେବ? ଉତ୍ତର, 1 ହେବ। କେତୋଟି 10 ମିଶାଇଲେ 50 ହେବ? ଉତ୍ତର, 5ଟି। ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର, ବାଘ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଉତ୍ତର, ପୂର୍ବ ଦିଗରେ। ଆକାଶର ରଙ୍ଗ କିପରି? ଉତ୍ତର, ଦିନରେ ନୀଳ, ରାତିରେ କଳା। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର, 15 ଅଗଷ୍ଟରେ। ଏହି ଘଣ୍ଟାରେ କେତେ ସମୟ ହୋଇଛି? ଉତ୍ତର, 2ଟା ବାଜିବ ଆଉ 5 ମିନିଟ୍ ଅଛି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ଉତ୍ତର, ପଶ୍ଚିମ ଦିଗରେ। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ।
ରାତିରେ ଆକାଶରେ କ'ଣ ଦେଖାଯାଏ? ଉତ୍ତର, ଚନ୍ଦ୍ର ଏବଂ ତାରା। ଦୁଇଟି ଲାଲ ଫୁଲର ନାମ କୁହ। ଉତ୍ତର, ମନ୍ଦାର ଏବଂ ଗୋଲାପ। ରେଳଗାଡ଼ି କେଉଁଥିରୁ ତିଆରି? ଉତ୍ତର, ଲୁହା ବା ଷ୍ଟିଲରୁ। କେଉଁ ଗାଡ଼ି ମାଟି ଖୋଳିପାରେ? ଉତ୍ତର, ଜେସିବି ଗାଡ଼ି। ଦୁଇଟି ଧଳା ଫୁଲର ନାମ କୁହ। ଉତ୍ତର, ଟଗର ଏବଂ ମଲ୍ଲି। ଦୁଇଟି ବିଷଧର ସାପର ନାମ କୁହ। ଉତ୍ତର, ନାଗ ଏବଂ ଚିତି। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଉତ୍ତର, କୁକୁଡ଼ା। ଜ୍ୱର କେଉଁଥିରେ ମପାଯାଏ? ଉତ୍ତର, ଥର୍ମୋମିଟରରେ। ରଙ୍ଗର ପର୍ବ କାହାକୁ କୁହାଯାଏ? ଉତ୍ତର, ହୋଲି ପର୍ବକୁ। ରାବଣର କେତୋଟି ମୁଣ୍ଡ ଥିଲା? ଉତ୍ତର, 10ଟି। କେଉଁ ଠାକୁର ରଥରେ ବସି ମାଉସୀ ମାଙ୍କ ଘରକୁ ଯାଆନ୍ତି? ଉତ୍ତର, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। କିଏ ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଳିରେ ଉଠାଇଥିଲେ? ଉତ୍ତର, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ବଡ଼ ଭାଇଙ୍କ ନାମ କ'ଣ? ଉତ୍ତର, ବଳରାମ।